ସକାଳୁ ସକାଳୁ ଆଜି ଏ ଉଦୁଉଦିଆ ଖରାକୁ ଦେଖି ମନ ଟିକେ ଖୁସି ହେଇଯାଇଥିଲା। ଯାହା ହଉ, ଏତେ ଦିନରେ ଲୁଗାପଟା ଯେଉଁ ଖରା ଖାଇନି, ଆଜି ଟିକେ ଖାଇଯିବ ଆଉ ଟିକେ ଶାନ୍ତି ମିଳିବ। ଆଉ ହେଲେ ଇନ୍ଦ୍ରଦେବ କ'ଣ ମୋ ଖୁସି ସହିଲେ? ଅଧଘଣ୍ଟା ଯାଇନି, ବର୍ଷା କାଚିଦେଲେ। ଆଉ ସେ ବର୍ଷାକୁ ଦେଖି ମୋ ଗୁଲୁ ତ ଏଠି ପୁରା ପ୍ରଜାପତି ପରିକା ଉଡ଼ି ଯାଉଛି। ଆଉ କି ନାଚ ଲୋ ମା! ଆଉ ସିଲୁ ତାର ଏଇଠି ଦୋଳିରେ ଶୋଇକି ତା ନାନୀ ନାଚ ଦେଖି ଦେଖିକି ଖୁସି ହେଉଛି। ସେ ବା ଆଉ କ'ଣ କରିପାରିବ? ଏଇଠି ଶୋଇକି ଏନ୍ଜୟ କରୁଛି। ଆଉ ମୁଁ ତ ଚାଲିଲି ମୋର, ଖରା ହେଲେ ବାହାରେ ଲୁଗା ଶୁଖେଇବି, ପୁଣି ବର୍ଷା ପକେଇଲେ ଦୌଡ଼ିକି ଯାଇକି ଆଣିକି ବାଡ଼ିରେ ପକାଅ। ଏମିତି ହେଇ ହେଇ ଏପଟ ସେପଟ ଏପଟ ସେପଟ ମଥା ଗରମ ହେଇଗଲାଣି। କ'ଣ କରିବି କହୁନାହାନ୍ତି? ଲୁଗାପଟା ଗୁଡ଼ାକ ଖରା ହେଲା ବେଳକୁ ଆଉ ଲୋଭ ସମ୍ଭାଳି ହେଉନି। ଟିକେ ଶୁଖେଇଦେଲେ କାଳେ ଶୁଖିଯିବ, ସେଇ ଆଶାରେ ଦୌଡ଼ି ନେଇଯାଉଛି ଶୁଖେଇବା ପାଇଁ। ହେଲେ ହେବନି, ଆଣିକି ବାଧ୍ୟ ହେଇକି ବାହାରେ ଘରେ ହିଁ ଶୁଖେଇଲି। ଆଉ ଶୁଖେଇ ସାରି ଭୋକ ଲାଗିଲାଣି, ଲଞ୍ଚ ପାଇଁ ନେଇ ଆସିଲି। ଆମ ଧନର ମୋର ଖାଇବୁ ବୋଲି ସୋୟାବିନ୍ ଆଳୁ କଷା ସହିତ ଟିକେ ଅଣ୍ଡା ସିଝେଇ ଦେଇଥିଲି ଆଉ ଗୋଟେ କମଳାର ପାଗ ବନେଇ ଦେଇଥିଲି, ତା ସହିତ ପାମ୍ପଡ଼। ମୋ ଗୁଲୁର ଅଣ୍ଡା ସିଝା ଆଉ ପାମ୍ପଡ଼ ବହୁତ ପସନ୍ଦ। ତାକୁ ଟିକେ ଖୁଆଇ ଦେଇ ଦେଇ ମୁଁ ବି ତା ସହିତ ଖାଇଦେବି ବୋଲି ଭାବିଥିଲି। ଠିକ୍ ଟାଇମ୍ କି ସିଲୁ ଉଠିଗଲା। ତାକୁ ଟିକେ କୋଡ଼ରେ ଧରି ବସେଇକି ଗୁଲୁକୁ ଖୁଆଉଛି। ତାକୁ ଧରିକି କେମିତି ଖାଇବି ଯେ? ସିଏ ଖାଇସାରିଲେ ତାକୁ ଟିକେ ଖେଳେଇବ ଆଉ ମୁଁ ଖାଇଦେବି। ଯାହା ବି ଖାଇବା ସାରି ଦେଇକି ଶୋଇବା ପାଇଁ ଭାବିକି ଆସିଥିଲି, ହେଲେ କରେଣ୍ଟ ବି ପାଦ ସାଜିକି ଚାଲିଯାଇଛି। କ'ଣ କରିବା? କେହି ବି ଟିକେ ମୋ ଖୁସି ସହିପାରୁନାହାନ୍ତି। ମୁଁ କ'ଣ ଏତେ ଖରାପ? ଏତେ ପରିଶ୍ରମ ସକାଳୁ ଗଲିଣି, ଟିକେ ଶାନ୍ତିରେ ରେଷ୍ଟ ବି ନେବିନି? ଆପଣମାନଙ୍କ ସହିତ କ'ଣ କ'ଣ ହେଉଛି କମେଣ୍ଟ କରି ନିହାତି ଜଣାଇବେ। ଏ ବର୍ଷା ପାଗକୁ କି ଖୁସି! ଜୟ ଜଗନ୍ନାଥ।